ଟଙ୍କାଟିଏ ବି ମୋର ରୋଜଗାର ନାହିଁ, ଆଉ ଘରେ ମୋର ଖାଇବା ପାଇଁ ଦାନା ମୁଠାଏ ବି ନାହିଁ। ହେଲେ ଏଭଳି ପରିସ୍ଥିତିରେ ମୁଁ ଆକୁ ଟଙ୍କା ଆଣି ଦେବି କୋଉଠୁ?
ନିଅ ଭାଇ। ଏ ନିଅ ଭାଇ, ତମେ ମୋ ବାହାଘର ପାଇଁ ଯୋଉ ଗହଣା କରି ରଖିଥିଲ, ସେ ଗହଣା ମୋର ଆଉ କଣ ହବ? ନିଅ, ତମେ ବିଜୁ ଭାଇକୁ ଦେଇଦିଅ। ନିଅ ଏ ଗହଣା।
ଏଇ ନିଅ ଭାଇ। ଏଥିରେ 10,000 ଟଙ୍କା ଅଛି ଭାଇ, ତମେ ଯୋଉ ମୋ ଚାକିରି କରିବା ପାଇଁ ଦେଇଥିଲ। ଦରକାର ନାହିଁ ମୋର ସେ ଟଙ୍କା। ତମେ ଟଙ୍କା ନେଇ ବିଜୁ ଭାଇକୁ ଦେଇଦିଅ, ଦେଇଦିଅ ତମେ।
ମୋ ପାଖରେ ତ ଆଉ କିଛି ନାହିଁ, ଏଇ କାନଫୁଲ ହଳକ ଅଛି। ଏଇ ନିଅ, ଏଇ କାନଫୁଲ ହଳକ ମୁଁ ଖୋଲି ଦଉଛି, ତମେ ବିଜୁକୁ ଦେଇଦିଅ।
ଏଇ ନିଅ ଡାକ୍ତର ବାବୁ, ତମ ଭଉଣୀ ବାହାଘର ପାଇଁ ଯୋଉ ଗହଣା ତକ ସବୁ କିଣା ହେଇଥିଲା, ଆଉ ମୋ ରାଜୁଟା ପାଠ ପଢିବ ବୋଲି ଯୋଉ 10,000 ଟଙ୍କା ଜମା, ଆଉ ତମ ଭାଉଜ ପାଖରେ ତ କିଛି ନାହିଁ। ସିଏ ତାର ଶେଷ ସନ୍ତକ କାନ ଫୁଲ ତକ ବି ଦେଇଦେଲା। ଏଇ ନିଅ, ୟାକୁ ବିକି ତମେ ଭୁବନେଶ୍ୱରରେ ଫ୍ଲାଟ କିଣିବ। ନିଅ, ନିଅ ଡାକ୍ତର ବାବୁ, ନିଅ ଏଇ ଗହଣା ଟଙ୍କା।
ଟଙ୍କା ପଇସାରେ ଏଠି ସେ ଦେହକୁ କିଣି ହୁଏ ନା, ଯେତେ କର କଲେ ବି ମା ଋଣ ସୁଝି ହୁଏ ନା। ଟଙ୍କା ପଇସାରେ ଏଠି ସେ ଦେହକୁ କିଣି ହୁଏ ନା, ଯେତେ କର କଲେ ବି ମା ଋଣ ସୁଝି ହୁଏ ନା। ମାତୃ ହିଁ ଥାଏ ସ୍ୱର୍ଗ ସୁଖ, ମାତୃ ହିଁ ହରେ ବଡ଼ ଦୁଃଖ। ମାତୃ ହିଁ ଥାଏ ସ୍ୱର୍ଗ ସୁଖ, ମାତୃ ହିଁ ଥାଏ ବଡ଼ ଦୁଃଖ। ବାପା ମା ସ୍ନେହ ବିନା ମଣିଷ ହୁଏ ଦୁଃଖୀ। ଲୁହକୁ କରିଛି ଜୀବନ ସାଥୀ, ଲୁହକୁ କରିଛି ଜୀବନ ସାଥୀ, ଲୁହକୁ କରିଛି ଜୀବନ ସାଥୀ, ଲୁହକୁ କରିଛି ଜୀବନ ସାଥୀ।
ମୁଁ କହୁଛି ମୋ ରାଜୁ ଚାକିରି କରିବ। ହଁ, ମୋ ରାଜୁ ଚାକିରି କରିବ।
ନାଇଁ ନାଇଁ ନାଇଁ, ମୋ ଚାକିରି କରିବା ଦରକାର ନାହିଁ। ଆରେ, ମୋ ପାଖରେ ମୋ ବଡ ଭାଇ ଥିଲେ ଏ ଦୁନିଆରେ ସବୁ କିଛି ଅଛି। ଦରକାର ନାହିଁ, ଦରକାର ନାହିଁ ମୋର ଚାକିରି କରିବା।
ନେଇଯାଉ ସେ ଟଙ୍କା, ନେଇଯାଉ ସେ ଗହଣା। ଆରେ ଦରକାର ପଡ଼ିଲେ ଏ ଅଜୟ ମହାପାତ୍ର ତା ନିଜକୁ ବିକ୍ରି କରିଦେବ, ହେଲେ ମୋ ଭଉଣୀ ମୁହଁରେ ଟିକେ ହସ ଦେଖିବା ପାଇଁ ଦରକାର ପଡ଼ିଲେ ରାଜା ହରିଶ୍ଚନ୍ଦ୍ର ପାଇଁ ସଂସାରର ଚଣ୍ଡିଆ କରିବ, ହେଲେ ମୋ ଭଉଣୀ ମୁହଁରେ ଟିକେ ହସ ଦେଖିବା ପାଇଁ ଏ ଗାଁ ଦାଣ୍ଡରେ ବର ନିଶ୍ଚୟ ବାଣବାଜ ଫୁଟେଇ ନିଶ୍ଚୟ ଆସିବ। ହଁ, ନିଶ୍ଚୟ ଆସିବ।
ନାଇଁ ଭାଇ, ମୁଁ ବାହା ହେବିନି। ସାରା ଜୀବନ ବିଗିଡ଼ି ତମମାନଙ୍କ ପାଖରେ ଏମିତି ରହିଦେବି, ହେଲେ ମୋ ଭାଇମାନଙ୍କୁ ବିକ୍ରି କରି ମୁଁ କେବେ ବି ସ୍ୱାମୀ ସଂସାରରେ ସୁଖରେ ରହିପାରିବିନି ଭାଇ, କେବେ ବି ନୁହଁ, କେବେ ନୁହଁ।
ନାଇଁ, ତୁ ଏମିତି କଥା କହୁଛୁ ଦେଖ କାଳି। ଏ ଅନୁ, ହେଇଗଲା ଅନୁ? ଆଶାର ବୈତରଣୀରେ ନିରାଶାର ଧୁ ଧୁ ଖରା ଆଉ ପ୍ରଚଣ୍ଡ ତାତିରେ ଶୁଖେଇ ଦେଲା। ଆଉ ଆମ ପାଇଁ ରହିଗଲା ସେଇ ଧୁ ଧୁ ତତଲା ବାଲି। ଆଉ ସେଇ ତତଲା ବାଲି ଉପରେ ଆମେ ଦୁଇ ଜଣ ଦରସିଝା ମଣିଷ ଠିଆ ହୋଇଛେ। ଆଉ ବା କଣ ଉପାୟ ଅଛି ଆମ ପାଖରେ? ଆମେ ପା ନିରୁପାୟ ମଣିଷ ଦିଟା।
ଉଡ଼ିଗଲା ସେ ଅମାନିଆ ବାଇ ଚଢ଼େଇଟା, ଉଡ଼ିଗଲା। ଥରଟିଏ ବି ମନ ପକେଇଲାନି ସେ ପୁରୁଣା ବାଇ ଚଢ଼େଇର କଥା। କାହିଁକି ବା ମନ ପକେଇବ? ଥରଟିଏ ବି ପଛକୁ ଚାହିଁ ବୁଝିଲାନି ତା ବାତ୍ସଲ୍ୟ ମମତାର କଥା। ଥରେ ବି ବୁଝିଲା ନାହିଁ ସେ ପୁରୁଣା ବାଇ ଚଢ଼େଇର କଥା। କାହିଁକି ବା ବୁଝିବ? କାହିଁକି ବା ସେ ଫେରି ଆସିବ? କାହିଁକି? ତମେ ପରା ମତେ କଥା ଦେଇଥିଲ, ବିଜୁ, ରାଜୁ, ସେପରି ଆମ ପୁଅ ଝିଅ ଭଳିଆ। ଆରେ ତାଙ୍କରି ମାନଙ୍କ ମୁହଁକୁ ଚାହିଁ ମତେ ସାରା ଜୀବନର ବନ୍ଧ୍ୟା ବନକି ରହିଗଲି। କୁହ, ଜବାବ ଦିଅ ମୋ କଥାର।
ଆରେ ମୁଁ ଦୋଷୀ, ତମେ ମତେ ତିରସ୍କାର କର। ଦୁଃଖର ହାଟରୁ ସୁଖର ସଉଦା ଟିକିଏ କିଣିବା ପାଇଁ ଯେତେବେଳେ ପଥହୀନା ବାଟୋଇଟା ଯାଉଥିଲା, ଠିକ ସେତିକି ବେଳେ ତାକୁ ଥକ୍କା ଲାଗିଲା। ବିଚାରା ବାଟୋଇଟା କଣ କଲା ଜାଣିଛ ଅନୁ? ବିଶ୍ୱାସର ବରଗଛ ଡାଳ ତଳେ ଥକା ମାରିଲା। ଦଣ୍ଡେ ଥକା ମାରି ସେ ପୁଣି ଆଗକୁ ବଢିବ ବୋଲି ଭାବିଥିଲା, ହେଲେ ଅବିଶ୍ୱାସର ବରଗଛ ଡାଳଟା ଛିଡି ପଡ଼ିଲା। ବିଚାରା ବାଟୋଇଟା ଭୋ ଭୋ ହୋଇ କାନ୍ଦିଲା। ଭାଗ୍ୟ ଆଉ ଭଗବାନଙ୍କୁ ଦୋଷ ଦେବା ଛଡା ତା ପାଖରେ ଆଉ କଣ ଉପାୟ ଥିଲା? ଠିକ ସେମିତି ଜୀବନରେ ହାରି ଯାଇଥିବା ଅଭିଶପ୍ତ ବାଟୋଇଟା ମୁଁ କାନ୍ଦିବା ଛଡା ମୋ ପାଖରେ ଆଉ କିଛି ଉପାୟ ନାହିଁ। କାହିଁକି ନା ମୁଁ ପରା ଲୁହକୁ କରିଛି ଜିବନ